ସାହିତ୍ୟ, ସଂଗ୍ରାମ, ସଂସ୍କୃତିର ମାଟି, ଶସ୍ୟ ଶ୍ୟାମଳା ପ୍ରକୃତି ଏଠି ବି ବାତ୍ୟାର ତାଣ୍ଡବ ରଚେ। ଏହାର ଇତିହାସ ବି ବେଶ୍ ସମୃଦ୍ଧ। ମୌର୍ଯ୍ୟ ରାଜୁତିରୁ ଖାରବେଳ, ସମୁଦ୍ରଗୁପ୍ତଙ୍କ ଶାସନର ସଂକେତ କୁହେ ଜଗତସିଂହପୁର। ବ୍ରିଟିଶ ଶାସନର ଫିରଙ୍ଗୀଙ୍କ ଅସ୍ତ୍ରାଗାର ଥିଲା ଏଇଠି। ଆଉ ଏଇଠି ସ୍ୱାଧୀନତା ସଂଗ୍ରାମର ସ୍ୱର ବି ଥିଲା ଶାଣିତ। ଜଗତସିଂହପୁରର ପୂର୍ବ ନାମ ହରିପୁର। ସେହି ନାମରେ ଲଣ୍ଡନର ଏକ ରାସ୍ତା ହରିପୁର ଲେନ୍ କୁହେ। ବ୍ରିଟିଶ କାଳରେ ଜଗତସିଂହପୁରର ପ୍ରଭାବ। ଆରାଧ୍ୟା ଦେବୀ ମା ଶାରଳା ସାହିତ୍ୟ, ସଂସ୍କୃତି ଓ ଶକ୍ତିର ପ୍ରତୀକ ସେ ଓ ତାଙ୍କ ଭକ୍ତ। ଆଉ ଆଦିକବି ସାରଳା ଦାସଙ୍କ ରଚିତ ବାଲ୍ମୀକି ରାମାୟଣ, ମହାଭାରତ, ଚଣ୍ଡୀପୁରାଣ ସବୁଦିନେ ରଖୁଥିବ ପ୍ରଭାବ। ମହାନଦୀ ଓ କାଠଯୋଡ଼ି ଜଗତସିଂହପୁରକୁ କରିଛନ୍ତି ଶସ୍ୟ ଶ୍ୟାମଳା। ଭାରତ ଛାଡ଼ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ ଓ ଭୂଦାନ ଆନ୍ଦୋଳନ ସବୁଥିରେ ପୁରୋଧା ଜଗତସିଂହପୁର। ଅଳକାଶ୍ରମ ଅହିଂସା ସଂଗ୍ରାମୀଙ୍କ ଯୋଗୀ ଅନେକ ପ୍ରସିଦ୍ଧ। ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ରମା ଦେବୀ, ମାଳତୀ ଚୌଧୁରୀ, ସାରଳା ଦେବୀ ଆଉ ପ୍ରାଣକୃଷ୍ଣ ପରିଜା, ଶ୍ରୀରାମ ଦାସଙ୍କ ଭଳି ଆହୁରି ଅନେକ ଅନନ୍ୟ ପ୍ରତିଭାଧାରୀ ଦେବାପ୍ରେମୀଙ୍କ ଠିକଣା ଜଗତସିଂହପୁର। କୃଷି ଜିଲ୍ଲାର ମୁଖ୍ୟ ବେଉସା ପାନ, ଧାନ, ମୀନର ଅଞ୍ଚଳ ବି ଜଗତସିଂହପୁର। ଏହା ସହ ବନ୍ଦର ନଗରୀ ପାରାଦୀପ ଓ ଆଖପାଖରେ ଅନେକ ଶିଳ୍ପ କାରଖାନା ଜିଲ୍ଲାର ଅର୍ଥନୀତିକ ବଳ। ଶିକ୍ଷା କ୍ଷେତ୍ରରେ ବି ରହିଛି ଜଗତସିଂହପୁରର ସଫଳତା। ତେବେ ଦୁଃଖ ଏହାର ପ୍ରକୃତିର କୋପ। 1999 ମହାବାତ୍ୟା ଏବେ ବି ଜଗତସିଂହପୁରବାସୀଙ୍କ ରାତି ଥରାଇ ଦିଏ। ଜଗତସିଂହପୁର ସମ୍ପର୍କିତ ଏହି ଉପକ୍ରମରେ ଆଉ ଏକ ବଡ଼ କଥାଟି ହେଲା, ଏହା ଓଡ଼ିଶାର ସବୁଠୁ କ୍ଷୁଦ୍ର ଜିଲ୍ଲା। କିନ୍ତୁ ଶିକ୍ଷା, ସାହିତ୍ୟ, ସଂସ୍କୃତି, ଶିଳ୍ପ ଭଳି ରାଜନୀତିରେ ବି ଏହି ଜିଲ୍ଲାର ରହିଛି ବେଶ୍ ଦବଦବା। 24 ଲଢ଼େଇରେ ଏଠି ଆକଳନ ଜଟିଳ ନହେଲେ ବି ଯୋଦ୍ଧା ଦଳ ଓ ଭୋଟରଙ୍କ ମୁଡ୍କୁ ହୁଏତ କିଛି ବି ହୋଇପାରେ ଗଡ଼ବଡ଼ି। କିନ୍ତୁ ଏଇଟା ଖାସ୍ ଯେ ପ୍ରଚାର ଟକ୍କରକୁ ଲଢ଼େଇ ଜୋରଦାର। କମ୍ପୁଛି ଜଗତସିଂହପୁର ପ୍ରଚାର ମଇଦାନ। ବିଜେପି ହେଭିୱେଟ୍ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ଟାର୍ଗେଟରେ ବିଜେଡି। କଂଗ୍ରେସକୁ ବି ଶାଣିତ ଦଳ। ଦିନକ ତଳେ ବଳ ଦେଖାଇଥିଲା ବିଜେଡି। ଶଙ୍ଖ ଦଳର ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ ଜିଲ୍ଲାର ଏକାଧିକ ସ୍ଥାନରେ ସଭା, ରୋଡ୍ ଶୋ କରି ଭୋଟରଙ୍କୁ ଧରି ରଖିବାର ଅସ୍ତ୍ର ପ୍ରୟୋଗ କରିଛନ୍ତି। ନବୀନଙ୍କୁ ଷଷ୍ଠ ଥର, ମାଗଣା ବିଜୁଳି, ଯୋଡ଼ି ଶଙ୍ଖ ଆଉ ସେପଟେ ଓଡ଼ିଆ ଅସ୍ମିତା, ରତ୍ନଭଣ୍ଡାର ଚାବି, ଓଡ଼ିଆଙ୍କୁ ଶାସନ ଗାଦିରେ ଡବଲ ପଦ୍ମ। କଂଗ୍ରେସର ନାରା ବେକାରୀଙ୍କୁ ରୋଜଗାର, ମହଙ୍ଗାଇରୁ ମୁକ୍ତି, ସମ୍ବିଧାନ ସୁରକ୍ଷା ପାଇଁ ବଦଳାଅ ସରକାର। ଏମିତି ନାରାରେ କମ୍ପୁଛି ଜଗତସିଂହପୁର ଲୋକସଭା କ୍ଷେତ୍ର। ଭୋଟ ଜୁନ୍ 1। ଜଗତସିଂହପୁର ଉପକୂଳ ଓଡ଼ିଶାରେ ବିଜେଡିର ଏକ ପାରମ୍ପରିକ ଦୁର୍ଗ। 1999ରୁ 2019 ସବୁ ନିର୍ବାଚନରେ ବିଜେଡିର ପ୍ରଭାବ। 2009ରେ ବିଜେଡି ସମର୍ଥନରେ ଜିତିଥିଲେ ସିପିଆଇ ସାଂସଦ ବିଭୁ ପ୍ରସାଦ ତରାଇ। କିନ୍ତୁ 1999ରୁ 2019 ଅବଶିଷ୍ଟ 4 ନିର୍ବାଚନରେ ବିଜେଡି ପ୍ରାର୍ଥୀ ହୋଇଥିଲେ ସାଂସଦ। ଏଥର ବିଜେଡିର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ ପୁଣି ଶଙ୍ଖ ଚିହ୍ନରେ ଜଗତସିଂହପୁରରୁ ଲୋକସଭା ଯିବାକୁ ତୟାର। 2019ରେ 2.5 ଲକ୍ଷରୁ ଅଧିକ ମାର୍ଜିନରେ ଜିତିଥିଲେ ସେ। ତାଙ୍କୁ ପୁଣି ଥରେ ଟକ୍କର ଦେବେ ବିଜେପି ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ। 2009ର ସିପିଆଇ ସାଂସଦ ବିଭୁ ତରାଇ 2014ରେ କଂଗ୍ରେସ ଏବଂ 2019ରେ ବିଜେପି ଟିକେଟ୍ ଲଢ଼ି ହାରିଛନ୍ତି। ଏଥର ବିଜେପି ସଂଗଠନ ଓ ବର୍ଦ୍ଧିତ ଭୋଟ ହାରରୁ ଫାଇଦା ନେବା ଲକ୍ଷ୍ୟରେ କଂଗ୍ରେସ 2009ର ପ୍ରାର୍ଥୀ ରବୀନ୍ଦ୍ର କୁମାର ସେଠୀଙ୍କୁ 15 ବର୍ଷ ପରେ ପୁଣି ପ୍ରାର୍ଥୀ କରିଛି। ନିମାପଡ଼ାରୁ ତିନିଥର ଏମ୍ଏଲ୍ଏ ରବୀନ୍ଦ୍ର ସେଠୀ 1995ରୁ 1999 ରାଜ୍ୟ କଂଗ୍ରେସ ସରକାରରେ ମନ୍ତ୍ରୀ ଥିଲେ। ଦୁଇ ଭେଟରାନଙ୍କ ସହ ଲଢ଼ୁଛନ୍ତି ମହିଳା ନେତ୍ରୀ ରାଜଶ୍ରୀ। ଜଗତସିଂହପୁର ଲୋକସଭା ଆସନ ଏକ ରୋଚକ ମୋଡ଼ ହେଲା, ଏଠାରୁ ଲଗାତାର କେହି ଦୁଇଥର ଯାଇନାହାନ୍ତି ଲୋକସଭା। କିନ୍ତୁ ବିଜେଡିର ମଜବୁତ ସଂଗଠନ ଏବଂ ମହିଳା ଭୋଟର ବେସ୍, ଥରେ ଏମ୍ଏଲ୍ଏ ଏବଂ ଥରେ ଏମ୍ପି ରାଜଶ୍ରୀଙ୍କୁ ଫାଇଦା ଦେବା ଆଶା। ବିଭୁଙ୍କୁ ସମସ୍ୟା ଲୋକ ସମ୍ପର୍କ ଓ ଦଳ ବଦଳ। ବାମପନ୍ଥୀରୁ ଦକ୍ଷିଣପନ୍ଥୀ ବିଭୁ ପ୍ରସାଦ ତରାଇ କଂଗ୍ରେସରୁ ବି ଭାଗ୍ୟ ପରୀକ୍ଷା କରିଛନ୍ତି। ଏଥର ଭୋଟର ତାଙ୍କ କଥା କେତେ ଶୁଣିବେ ତାହା ବଡ଼ କଥା। କଂଗ୍ରେସ ଭେଟରାନ ରବୀନ୍ଦ୍ର ସେଠୀଙ୍କୁ କଂଗ୍ରେସ ସଂଗଠନକୁ ଜାଗ୍ରତ କରି ଲଢ଼େଇରେ ଛିଡ଼ା କରାଇବା ବଡ଼ କସରତ ହୋଇଥିଲେ ବି ସେ ଫାଇଟ୍ ଦେଉଛନ୍ତି। ଦେଖାଯାଉ କାହାର କେତେ ଦମ୍। ଭୌଗୋଳିକ ଆକାରରେ ତ୍ରିଭୁଜ ଭଳି ଦେଖାଯାଉଥିବା ଜଗତସିଂହପୁର ଲୋକସଭାରେ ରହିଛି ତିନୋଟି ଜିଲ୍ଲାର 7 ବିଧାନସଭା କ୍ଷେତ୍ର। କଟକରେ ନିଆଳି, ପୁରୀର ନିମାପଡ଼ା ଓ କାକଟପୁର ଏବଂ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ, ପାରାଦୀପ, ବାଲିକୁଦା ଏରସମା ଓ ଜଗତସିଂହପୁରର ବିଧାନସଭା। 2019 ନିର୍ବାଚନରେ ଏହି 7ଟି ଆସନରେ ଜିତିଥିଲେ ବିଜେଡି ପ୍ରାର୍ଥୀ। ଏବେ ପ୍ରାର୍ଥୀ ପରିବର୍ତ୍ତନ, ଦଳଡିଆଁ ଓ ଅସନ୍ତୁଷ୍ଟ ଆଦି ପ୍ରସଙ୍ଗ ବିଜେଡି ଆଗରେ। ବିଜେପି ପ୍ରତିପକ୍ଷରେ ଥିବା ଅସନ୍ତୋଷ ସହ ବର୍ଦ୍ଧିତ ଭୋଟ ହାର ଉପରେ ଭରସା ରଖିଛି। କଂଗ୍ରେସ ତାର ପାରମ୍ପରିକ ଭୋଟ ଏକାଠି କରିପାରେ। ଜଗତସିଂହପୁର ଜିଲ୍ଲାରେ ଗୋଟିଏ ସଂରକ୍ଷିତ ବିଧାନସଭା କ୍ଷେତ୍ର ତିର୍ତ୍ତୋଲ। ଅନ୍ୟ ତିନୋଟି ବିଧାନସଭା ପାରାଦୀପ, ଜଗତସିଂହପୁର ଓ ବାଲିକୁଦା ଏରସମା। ବିଜେଡିର ଗଡ଼ ଏହି ଜିଲ୍ଲାରେ ବିଧାନସଭା କ୍ଷେତ୍ର ଲୋକସଭା ପ୍ରାର୍ଥୀଙ୍କୁ ଲିଡ୍ ଦିଅନ୍ତି। ଏଥର କିନ୍ତୁ ରହିଛି ଦଳଡିଆଁ, ଅସନ୍ତୋଷର ଇସ୍ୟୁ। ତିର୍ତ୍ତୋଲ, ଜଗତସିଂହପୁରକୁ ଛାଡ଼ିଦେଲେ ଅନ୍ୟ 3 ଆସନରେ ବିଧାୟକଙ୍କ ଟିକେଟ୍ କଟିଛି। ଅର୍ଥାତ୍ ବିଜୁ ଜନତା ଦଳ ଦେଇଛି ନୂଆ ପ୍ରାର୍ଥୀ। କଂଗ୍ରେସ ଏବଂ ବିଜେପି ମଧ୍ୟ ନୂଆ ପ୍ରାର୍ଥୀ ଦେଇଛନ୍ତି। ତିର୍ତ୍ତୋଲରେ ଏଥର ଲଢ଼େଇ ଜୋରଦାର। ବ୍ୟକ୍ତିଗତ ବିବାଦରେ ଫସିଥିବା ବିଧାୟକ ବିଜୟ ଶଙ୍କର ଦାସଙ୍କୁ ପ୍ରାର୍ଥୀ କରିନି ଦଳ। 2019ରେ ସାଧାରଣ ନିର୍ବାଚନରେ ଜଗତସିଂହପୁର ଜିଲ୍ଲାର ଟାଣୁଆ ରାଜନେତା ବିଷ୍ଣୁଚରଣ ଦାସ ଜିତି ତିର୍ତ୍ତୋଲର ବିଧାୟକ ହୋଇଥିଲେ। ଯଦିଓ ତା ପୂର୍ବରୁ ସେ ଜଗତସିଂହପୁର ଆସନରୁ ଲଗାତାର ଜିତିଥିଲେ, ଥରେ ମନ୍ତ୍ରୀ ବି। କିନ୍ତୁ ତାଙ୍କର ଆକସ୍ମିକ ବିୟୋଗ ପରେ ଉପନିର୍ବାଚନରେ ତିର୍ତ୍ତୋଲରୁ ବିଜେଡି ପ୍ରାର୍ଥୀ ହୋଇ ଜିତିଥିଲେ ବିଷ୍ଣୁଙ୍କ ପୁଅ ବିଜୟ ଶଙ୍କର। ବିବାଦରେ ରୁନ୍ଧି ହୋଇଥିବା ବିଜୟ ଶଙ୍କରଙ୍କୁ 2024ରେ ପ୍ରାର୍ଥୀ କରିବାର ରିସ୍କ ନେଇନି। ତାଙ୍କ ସ୍ଥାନରେ ବିଜେପିରୁ ଆସିଥିବା ରମାକାନ୍ତ ଭୋଇ ତିର୍ତ୍ତୋଲରେ ବିଜେଡି ପ୍ରାର୍ଥୀ। 2014, 2019ରେ ବିଜେପି ଟିକେଟରେ ଲଢ଼ି ହାରିଥିଲେ ରମାକାନ୍ତ। ଏଥର ବିଜେଡି ସଂଗଠନ ଭୋଟ କାର୍ଡକୁ ଭରସା କରି ବିଜୟୀ ହେବା ଆଶାରେ ରମାକାନ୍ତ। ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ ସଂସଦକୁ ଯିବା ପୂର୍ବରୁ 2014ରେ ତିର୍ତ୍ତୋଲରୁ ହୋଇଥିଲେ ବିଧାୟିକା। ତେଣୁ ରମାକାନ୍ତ ମଧ୍ୟ ତାଙ୍କ ଉପରେ ଭରସା ରଖିଛନ୍ତି। ବିଜୟ ଶଙ୍କର ସେତେଟା ସକ୍ରିୟ ନ ହେବା, ବିଷ୍ଣୁଙ୍କ ଅନୁଗତ ନୀରବ ରହିବା ରମାକାନ୍ତଙ୍କୁ କିଛିଟା ପ୍ରଭାବିତ କରୁଛି। ବିଜେପି ବି ଆମଦାନୀ ନେତା ଧରି ଲଢୁଛି। କଂଗ୍ରେସରୁ ଲଢ଼ି ଏକାଧିକ ଥର ପରାଜିତ ରାଜକିଶୋର ବେହେରା ପଦ୍ମ ଚିହ୍ନରେ ଲଢୁଛନ୍ତି। ସେ ଉପନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେପିରୁ ମଧ୍ୟ ପ୍ରାର୍ଥୀ ହୋଇଥିଲେ। ତେବେ ବାରମ୍ବାର ପରାଜୟକୁ ଏଥର ବିଜୟରେ ବଦଳାଇବାକୁ ବିଜେପିର ଭୋଟର ବେଶ୍ ଆଶା ରଖିଛନ୍ତି। ସେପଟେ ଏକଦା କଂଗ୍ରେସର ଗଡ଼ ଥିବା ତିର୍ତ୍ତୋଲରେ ଏଥର ଦଳ ଦେଇଛି ନୂଆ ପ୍ରାର୍ଥୀ। ହିମାଂଶୁ ମଲ୍ଲିକ ପୁରୁଣା ଦଳର କର୍ମୀଙ୍କୁ ଏକାଠି କରି ଦେଉଛନ୍ତି କଡ଼ା ଟକ୍କର। ତିର୍ତ୍ତୋଲ ଭଳି ବାଲିକୁଦା ଏରସମା, ଏଠାରେ ପୂର୍ବତନ ମନ୍ତ୍ରୀ ତଥା ଷ୍ଟାଣ୍ଡିଂ ଏମ୍ଏଲ୍ଏ ରଘୁନନ୍ଦନ ଦାସଙ୍କ ବଦଳରେ ଶାରଦା ପ୍ରସାଦ ଜେନାଙ୍କୁ ବିଜେଡି ଲଢ଼ାଉଛି। ଅସୁସ୍ଥତା କାରଣରୁ ସକ୍ରିୟତା କମ୍ ଯୋଗୁଁ ବିଜେପିରୁ ବିଜେଡି ଆସିଥିବା ରଘୁନନ୍ଦନଙ୍କୁ ଦଳ ବିଶ୍ରାମ ଦେଇଛି। ଶାରଦା ସ୍ଥାନୀୟ ରାଜନୀତିରେ ଜଣେ ଲଢ଼ୁଆ ନେତା। ଦୀର୍ଘ ଦିନରୁ ସେ ଟିକେଟ୍ ଆଶାୟୀ ଥିଲେ। ତାଙ୍କର ବ୍ୟକ୍ତିତ୍ୱ, ଲୋକସମ୍ପର୍କ ସହ ବିଜେଡିର ସାଂଗଠନିକ ଶକ୍ତି ଓ ଲୋକପ୍ରିୟତା ତାଙ୍କ ପୁଞ୍ଜି। ରଘୁନନ୍ଦନଙ୍କର ବି ବ୍ୟକ୍ତିଗତ ପତିଆରା ଅଛି। ସେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଏତେଟା ସକ୍ରିୟ ନୁହନ୍ତି। ଦଳୀୟ ଅସନ୍ତୋଷ ହିଁ ଶାରଦାଙ୍କୁ ସମସ୍ୟା ହୋଇପାରେ। ତେବେ ଏହି କ୍ଷେତ୍ରର ପୂର୍ବତନ ବିଧାୟକ ପ୍ରଶାନ୍ତ ମୁଦୁଲି ଲଗାତାର ଦ୍ୱିତୀୟ ଥର ପାଇଁ ଜଗତସିଂହପୁର ପ୍ରାର୍ଥୀ। ତାଙ୍କ ପ୍ରଭାବରୁ ଶାରଦା ଶକ୍ତି ନେଇପାରନ୍ତି। ଅନ୍ୟପକ୍ଷରେ ବିଜେପି ବାଲିକୁଦା ଏରସମାରେ ଦେଇଛି ନୂଆ ପ୍ରାର୍ଥୀ। ସତ୍ୟ ସାରଥୀ ମହାନ୍ତି ପଦ୍ମ ଟିକେଟରେ ଲଢୁଛନ୍ତି। ବ୍ୟବସାୟୀରୁ ରାଜନୀତିକୁ ଆସିଥିବା ସତ୍ୟ ସାରଥୀ ବିଜେପିର କିଛି ଟାଣୁଆ ନେତାଙ୍କ ବଳରେ ଟିକେଟ ହାତେଇବା ଚର୍ଚ୍ଚା ହୁଏ। ସେଥିଲାଗି ସେ ମଧ୍ୟ ଦଳୀୟ ଅସନ୍ତୋଷର ସାମ୍ନା କରୁଛନ୍ତି। କିନ୍ତୁ ତାଙ୍କ ପ୍ରଚାର ଏବଂ ସୋବାଜି ଭୋଟରଙ୍କ ଭିତରେ ଚର୍ଚ୍ଚାର ଖୋରାକ। ସେପଟେ କଂଗ୍ରେସ ମଧ୍ୟ ନୂଆ ପ୍ରାର୍ଥୀ ଇଞ୍ଜିନିୟର ନଳିନୀ ସ୍ୱାଇଁଙ୍କୁ ମଇଦାନକୁ ଓହ୍ଲାଇଛି। ପୁରୁଣା ସଂଗଠନ ସହ ଦଳ ଅନୁଗତଙ୍କ ଉପରେ ତାଙ୍କ ଭରସା, ଲଢ଼େଇ ଟ୍ରାଙ୍ଗୁଲାର। ପାରାଦୀପରେ ବି ବିଜେଡି ଏବଂ କଂଗ୍ରେସର ନୂଆ ପ୍ରାର୍ଥୀ। ବିଧାୟକ ସମ୍ବିତ ରାଉତରାୟଙ୍କ ବଦଳରେ ତାଙ୍କ ପତ୍ନୀ ଗୀତାଞ୍ଜଳି ରାଉତରାୟଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେ ତାଙ୍କ ଦିବଙ୍ଗତ ଶ୍ୱଶୁର ଦାମୋଦର ରାଉତଙ୍କ ଦୁର୍ଗରେ ତାଙ୍କୁ ମନେ ପକାଇ ଚଳାଇଛନ୍ତି ପ୍ରଚାର। ବିଜେଡି ସରକାର ଏବଂ ତାଙ୍କ ଶ୍ୱଶୁର ଏବଂ ସ୍ୱାମୀଙ୍କ କଥା, କାମ ବିଷୟରେ କହି ସେ ପ୍ରଚାରକୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚାଇଛନ୍ତି। ଗତଥରର କଂଗ୍ରେସ ପ୍ରାର୍ଥୀ ଅରିନ୍ଦମ ସାର୍କେଲ ତାଙ୍କ ପତ୍ନୀଙ୍କ ସହ ବିଜେଡିରେ ମିଶି ଗୀତାଞ୍ଜଳିଙ୍କ ପାଇଁ ପ୍ରଚାର କରୁଛନ୍ତି। ଏଠି ବି ବିଜେଡିକୁ ଦଳୀୟ ଅସନ୍ତୋଷ ବଡ଼ ସମସ୍ୟା। ଅନ୍ୟପକ୍ଷରେ 2019ରେ କଡ଼ା ଟକ୍କର ଦେଇଥିବା ଯୁବନେତା ସମ୍ପଦ ସ୍ୱାଇଁଙ୍କୁ ପୁଣି ପ୍ରାର୍ଥୀ କରିଛି ବିଜେପି। ତାଙ୍କର ପ୍ରଭାବ ଓ ପତିଆରା ରହିଛି। ବିଜେଡିରେ ଅସନ୍ତୋଷ, କଂଗ୍ରେସର ଦୁର୍ବଳ ନେତା ବି ତାଙ୍କୁ ସୁହାଇବାର ଯୁକ୍ତି ରହିଛି। ସେପଟେ କଂଗ୍ରେସ ଜଣେ ସମ୍ପୂର୍ଣ୍ଣ ନବାଗତଙ୍କୁ ପ୍ରାର୍ଥୀ କରିଛି। କଂଗ୍ରେସ ଛାତ୍ର ଓ ଯୁବ ସଂଗଠନ ସହ ଜଡ଼ିତ ନିରଞ୍ଜନ ନାୟକ ପାରାଦୀପରେ କଂଗ୍ରେସ ପ୍ରାର୍ଥୀ। ଯଦିଓ ଏହି କ୍ଷେତ୍ରରେ କଂଗ୍ରେସ ସଂଗଠନ ସଜାଡ଼ି ଦେଇଥିବା ଅରବିନ୍ଦ ସର୍ଖେଲ ଓରଫ ବାପି ସର୍ଖେଲ 2014 ଓ 2019ର ପରାଜୟ ପରେ ଏବେ ବିଜେଡିରେ। ତେଣୁ ପୁରୁଣା ସଂଗଠନକୁ ନିରଞ୍ଜନ ନିଜ ଆଡ଼କୁ କେତେ ଟାଣିବେ, ତାହା ବଡ଼ ଚ୍ୟାଲେଞ୍ଜ। ତେବେ ପାରାଦୀପରେ କଂଗ୍ରେସର ନିଜର ଭୋଟ ରହିଛି। ବିଜେପି ବିରୋଧୀ ଏବଂ ବିଜେଡିର ଅସନ୍ତୁଷ୍ଟକୁ ଟାଣିବାକୁ ବେଶ୍ କସରତ କରୁଛନ୍ତି ନିରଞ୍ଜନ। ତେବେ ପ୍ରଚାରରେ ଅର୍ଥର ପ୍ରଭାବ ଜଳଜଳ। ପାରାଦୀପରେ ଲଢ଼େଇ ନିଶ୍ଚିତ ଜୋରଦାର। ଅଧିକ ଚର୍ଚ୍ଚିତ ଜଗତସିଂହପୁର ବିଧାନସଭାରେ ଏଥର ବିଜେଡିକୁ ଦଳଡିଆଁ ଦେଉଛନ୍ତି ଚ୍ୟାଲେଞ୍ଜ। ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ପୁଣି ଦଳ ଟିକେଟ୍ ଦେଇଛି। ଫଳରେ ଅସନ୍ତୁଷ୍ଟ ହୋଇ ପୂର୍ବତନ ଜିଲ୍ଲା ସଭାପତି, କାଜୁ ନିଗମର ପୂର୍ବତନ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ଶେଷ ମୁହୂର୍ତ୍ତରେ ବିଜେପିକୁ ଡେଇଁ ଧରିଛନ୍ତି ପଦ୍ମ। ଏପଟେ ଟିକେଟ୍ ଆଶାରେ କଂଗ୍ରେସରୁ ବିଜେଡିକୁ ଆସିଥିବା ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ନିରାଶ ହେଲେ ବି ଶଙ୍ଖର ଶୃଙ୍ଖଳିତ ସଦସ୍ୟ ଭାବେ ପ୍ରଶାନ୍ତଙ୍କ ଲାଗି ପ୍ରଚାର କରିବା ଅମରେନ୍ଦ୍ରଙ୍କୁ ଅଡୁଆ ହୋଇଛି। ତଥାପି ଜିଲ୍ଲା ସଦର ମହକୁମାର ସହରାଞ୍ଚଳରେ କିଛିଟା ପ୍ରଭାବ, ଯୁବ ସମର୍ଥକଙ୍କ ପ୍ରଚାର, ବିଜେଡି ଅସନ୍ତୁଷ୍ଟଙ୍କଠାରୁ ଆଶାରେ ଅମରେନ୍ଦ୍ର। ସେପଟେ ଚିରଞ୍ଜୀବଙ୍କ ଦଳତ୍ୟାଗ ପରେ ପ୍ରତିମା ମଲ୍ଲିକ କଂଗ୍ରେସରୁ ପ୍ରାର୍ଥୀ। ତ୍ରିମୁଖୀ ଲଢ଼େଇରେ ବିଜେପିର ଜିଲ୍ଲା ସଭାପତିଙ୍କ ପ୍ରଭାବ, ଚିରଞ୍ଜୀବ ବିଶ୍ୱାଳଙ୍କ ସମର୍ଥକ ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବା ସମ୍ଭାବନା। ଯାହା ବି ହେଉ, ଜଗତସିଂହପୁରରେ ତେଜୁଛି ଜବରଦସ୍ତ ପ୍ରଚାର। ନିଆଳିରେ ପୁରୁଣା ନେତା ପୁଣି ରିପିଟ୍। ଲଗାତାର ଚତୁର୍ଥ ଥର ବିଜୟ ଲକ୍ଷ୍ୟରେ ଥିବା ବିଜେଡିର ନିଆଳି ସେନାପତି ଡାକ୍ତର ପ୍ରମୋଦ କୁମାର ମଲ୍ଲିକ। ଡାକ୍ତରୀ ପେଶାରୁ ରାଜନୀତିକୁ ଆସିଥିବା ପ୍ରମୋଦ କୁମାର ମଲ୍ଲିକ ରାଜନୀତି ଦାଓ ପେଞ୍ଚରେ ପୁରା ମାହିର। ଦଳୀୟ ସଂଗଠନ ସହ ତାଙ୍କ ଲୋକସମ୍ପର୍କ ତାଙ୍କୁ ଅପରାଜୟ କରି ରଖିଛି। ବିଜେପି ଏଥର ପ୍ରାର୍ଥୀ ଛବି ମଲ୍ଲିକଙ୍କୁ ପୁଣି ରିପିଟ୍ କରିଛି। କଂଗ୍ରେସରୁ ଆସିଥିବା ଛବି ମଲ୍ଲିକ ମଧ୍ୟ ତାଙ୍କ ସଂଗଠନକୁ ମଜବୁତ କରିଛନ୍ତି ଓ ବିଜେପିର ଭୋଟ ପ୍ରତିଶତ ଉପରେ ତାଙ୍କ ଫୋକସ୍। ତେବେ ପ୍ରାର୍ଥୀ ବଦଳ ଧାରାରୁ ବାହାରି ପାରୁନି କଂଗ୍ରେସ। ଜ୍ୟୋତିରଞ୍ଜନ ମଲ୍ଲିକ କଂଗ୍ରେସ ପ୍ରାର୍ଥୀ। ପୁରୁଣା ସଂଗଠନକୁ ସଜାଡ଼ି ସେ ଦେଉଛନ୍ତି ଫାଇଟ୍। କାକଟପୁର ବିଧାନସଭା କ୍ଷେତ୍ରରେ ଏଥର ବିଜେଡିକୁ ଅସନ୍ତୁଷ୍ଟ ଶିବିରରୁ ବେଶୀ ଚ୍ୟାଲେଞ୍ଜ। ମନ୍ତ୍ରୀ ତୁଷାରକାନ୍ତି ବେହେରା ଶେଷ ପର୍ଯ୍ୟାୟରେ ବିଜେଡି ଟିକେଟ୍ ନେଇଯିବା ପରେ ଅସନ୍ତୁଷ୍ଟ ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ ଦଳ ଛାଡ଼ି ଚାଲିଯାଇଛନ୍ତି। ସୁରେନ୍ଦ୍ର ସେଠୀଙ୍କ ଅନୁଗତ ଏବଂ ଆଉ କିଛି ଅସନ୍ତୁଷ୍ଟଙ୍କୁ ତୁଷାରକାନ୍ତି କେତେ ମନାଇବେ, ତାହା ବଡ଼ ପ୍ରଶ୍ନ। ପୂର୍ବରୁ ସମାନ ସ୍ଥିତିରେ ବିଜେଡି ଛାଡ଼ି ବିଜେପିକୁ ଯାଇଥିଲେ ପୂର୍ବତନ ବିଧାୟକ ରବି ମଲ୍ଲିକ। କିନ୍ତୁ 2019ରେ ସେ ହାରିଥିଲେ। ଏଥର ରବିଙ୍କ ସ୍ଥାନରେ ବାଇଧର ମଲ୍ଲିକ ବିଜେପି ପ୍ରାର୍ଥୀ। ସେ ନୂଆ ହେଲେ ବି ବିଜେଡିର ଅସନ୍ତୁଷ୍ଟ ଓ ଦଳତ୍ୟାଗୀ ତାଙ୍କ ଶିବିର ପାଇଁ ବଡ଼ ଅସ୍ତ୍ର। ସେପଟେ କଂଗ୍ରେସ ପ୍ରାର୍ଥୀ ବିଶ୍ୱଭୂଷଣ ଦାସ ବେଶ୍ ଟାଣୁଆ। କଂଗ୍ରେସ ଛାଡ଼ିବା ଓ ଆସିବା ଏବଂ ପ୍ରାର୍ଥୀ ହେବା ତାଙ୍କୁ ଚର୍ଚ୍ଚାରେ ରଖିଛି। ସେ ବି ଦେଉଛନ୍ତି କଡ଼ା ମୁକାବିଲା। ତାଙ୍କର ସଂଗଠନ ବି ଅଛି। ଲଢ଼େଇ ଟ୍ରାଙ୍ଗୁଲାର। ଜଗତସିଂହପୁର ଲୋକସଭାର ଚର୍ଚ୍ଚିତ ଓ ହାଇ ଭୋଲ୍ଟେଜ ବିଧାନସଭା କ୍ଷେତ୍ର ନିମାପଡ଼ା। ଏଠାରେ ବିଜେଡିକୁ କଡ଼ା ଚ୍ୟାଲେଞ୍ଜ। ବିଦ୍ରୋହୀ ଏବେ ବିରୋଧୀ ଶିବିରରେ।
ପୂର୍ବତନ ମନ୍ତ୍ରୀ ସମୀର ଦାସ ଥିଲେ ନିମାପଡ଼ାରେ ବିଜେଡିର ଫେସ୍। ବିଜେଡି ଟିକେଟରେ ନିମାପଡ଼ାରୁ ହ୍ୟାଟ୍ରିକ୍ କରିଥିବା ସମୀର ଦାସ ଏକ ବିବାଦରେ ଫସିବା ପରେ 2024ରେ ତାଙ୍କ ଟିକେଟ୍ କାଟିଲା ବିଜେଡି। ତାଙ୍କ ସ୍ଥାନରେ ଅନ୍ୟ ଦଳରୁ ଆସିଥିବା ଦିଲୀପ କୁମାର ନାୟକଙ୍କୁ ନିମାପଡ଼ାରେ ଶଙ୍ଖ ଦଳ କରିଛି ପ୍ରାର୍ଥୀ। ଏଥିରେ କ୍ଷୁବ୍ଧ ସମୀର ଶିବିର ଏବେ ବଡ଼ ବିରୋଧୀ। ଶକ୍ତି ପ୍ରଦର୍ଶନ ପରେ ଟିକେଟ୍ ନ ମିଳିବାରୁ ପ୍ରଥମେ ସମୀରଙ୍କ ଅନୁଗତ ବିଜେଡି ଛାଡ଼ିଲେ। ଶେଷରେ ସମୀର ବି ବିଜେଡିରୁ ଇସ୍ତଫା ଦେଇ ପିନ୍ଧିଲେ ବିଜେପି ଟୋପି। ତୀବ୍ର ସମାଲୋଚନା କରିବା ସହ ଏବେ ସେ ବିଜେଡିର ପରାଜୟ ପାଇଁ ଜି ଜାନ୍ ଲଗାଇ ଦେଇଛନ୍ତି। ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ା ତାଙ୍କ ପାରମ୍ପରିକ ବିରୋଧୀଙ୍କୁ ନିଜ ଶିବିରରେ ପାଇ ବେଶ୍ ଉତ୍ସାହିତ। ଲଗାତାର ଦୁଇଟି ପରାଜୟ ପରେ ଏବେ ସେ ସମୀରଙ୍କୁ ସାରଥୀ କରି ଜିତିବା ଆଶାରେ। କଂଗ୍ରେସରୁ ନୂଆ ପ୍ରାର୍ଥୀ ସିଦ୍ଧାର୍ଥ ରାଉତରାୟ, ଚର୍ଚ୍ଚିତ ରାଜନେତା ସୁରେଶ ଚନ୍ଦ୍ର ରାଉତରାୟଙ୍କ ବଡ଼ ପୁଅ। ସମାଜସେବୀ ଓ ନିଜର ବ୍ୟକ୍ତିତ୍ୱ ତାଙ୍କର ମୁଖ୍ୟ ବଳ। କିନ୍ତୁ ବାପା, ସାନ ଭାଇ ବିଜେଡି ଶିବିରରେ ଥିବାବେଳେ ସିଦ୍ଧାର୍ଥ ନିଜ ଶିଙ୍ଗରେ ହିଁ ମାଟି ତାଡ଼ି ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି। ଲଢ଼େଇ ଜୋରଦାର। ଜଗତସିଂହପୁର ଲୋକସଭା ଓ 7 ବିଧାନସଭା, ବିଜେପି ଓ ବିଜେଡିର ପ୍ରଚାର ଯୁଦ୍ଧ ଘମାଘୋଟ। ବିଜେଡିର ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନ ଧରିଛନ୍ତି ପ୍ରଚାର ମଙ୍ଗ, କିନ୍ତୁ ବିଜେପିର ବହୁ ହେଭିୱେଟ୍। ପ୍ରଚାର, ପ୍ରତିଶ୍ରୁତି, ଗ୍ୟାରେଣ୍ଟି କି ପୁରୁଣା ଭଲ ପାଇବା କାମ କରିବ? କିଏ ଜିତିବ ଭୋଟରଙ୍କ ଭରସା, ତାକୁ ଅପେକ୍ଷା। ନମସ୍କାର,